ଓଡିଶାରେ ଜଷ୍ଟିସ ଅରିଜିତ ପଶାୟତ। କଳାଧନ ବିଷୟରେ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଜି ସେ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ପାଇଁ ଗଠିତ ସ୍ୱତନ୍ତ୍ର କମିଟି ସହିତ ବୈଠକ କରିବେ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଅରିଜିତ ପଶାୟତଙ୍କ ନେତୃତ୍ୱରେ ଏକ 12 ଜଣିଆ କମିଟି ଗଠନ କରାଯାଇଛି। କମିଟି ଗଠନ ହେବା ପରେ ଜଷ୍ଟିସ ଅରିଜିତ ପଶାୟତ ଶନିବାର ଦିନ ସକାଳେ ପୁରୀ ଗସ୍ତରେ ଯାଇ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସେ ରତ୍ନଭଣ୍ଡାର କମିଟି ସହିତ ରତ୍ନଭଣ୍ଡାର ଅନୁଧ୍ୟାନ ସମ୍ପର୍କରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅପରାହ୍ନ ପ୍ରାୟ 2ଟାରେ ହେବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କ ସମେତ ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଏବଂ ଗଠିତ ତଦାରଖ କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ଯେଉଁମାନେ ବୈଠକରେ ଉପସ୍ଥିତ ନ ହୋଇପାରିବେ, ସେମାନେ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇପାରିବେ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରତ୍ନଭଣ୍ଡାର ମରାମତି କରାଯିବା ଜରୁରୀ ବୋଲି ଏଏସ୍ଆଇ ଶ୍ରୀମନ୍ଦିର ପ୍ରଶାସନକୁ ଲେଖି ଜଣାଇଥିଲେ ବି ଏହା ଉପରେ କୌଣସି ପଦକ୍ଷେପ ନିଆଯାଉନି। ରତ୍ନଭଣ୍ଡାର ସୁରକ୍ଷା ନେଇ ମାମଲା ହାଇକୋର୍ଟକୁ ଯିବା ପରେ ସରକାର କମିଟି ଗଠନ କରି ଏହାର ଯାଞ୍ଚ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା ରଥଯାତ୍ରା ବେଳେ ଆବଶ୍ୟକ ମରାମତି ଓ ରତ୍ନ ଗଣତି କାମ କରିବାକୁ ପ୍ରଶାସନ ଯୋଜନା ରଖିଛି। 1978 ମସିହାରେ ଶେଷଥର ପାଇଁ ରତ୍ନଭଣ୍ଡାର ଗଣତି ହୋଇଥିଲା। ସେହିପରି ଆସନ୍ତା 11 ତାରିଖରେ କଳାଧନ ସମ୍ପର୍କିତ ବୈଠକରେ ସମୀକ୍ଷା କରିବେ। 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଏହି ବୈଠକକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ବୈଠକରେ 24 ନିର୍ବାଚନରେ କଳା ଟଙ୍କା ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯିବ, ସେ ଉପରେ ମଧ୍ୟ ଆଲୋଚନା ହେବ। Bureau report, News 8 Odia.